25 ଜୁନ 1975, ଜରୁରୀକାଳୀନ ପରିସ୍ଥିତି, ଭାରତୀୟ ଗଣତନ୍ତ୍ରର ସବୁଠାରୁ ଅନ୍ଧକାରମୟ ସମୟ। ମୋରାରଜୀଙ୍କ କ୍ଷତଚିହ୍ନ। 1966 ମସିହାର ଶୀତକାଳରେ ଦିଲ୍ଲୀର କ୍ଷମତା କରିଡରଗୁଡ଼ିକ ଉତ୍ତେଜନାରେ ଗୁଞ୍ଜରିତ ହୋଇଥିଲା। ଜାନୁଆରୀ 11 ତାରିଖରେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ତାସ୍କେଣ୍ଟରେ ହଠାତ୍ ଦେହାନ୍ତ ହୋଇଗଲା, ଯାହା ଉତ୍ତରାଧିକାରୀ ପାଇଁ ଏକ ରାଜନୈତିକ ଯୁଦ୍ଧ ଆରମ୍ଭ ହେଲା। 1964 ମସିହାରେ ଶାସ୍ତ୍ରୀଙ୍କ ଦ୍ୱାରା ବିତାଡ଼ିତ ହୋଇଥିବା ପ୍ରବୀଣ ନେତା ମୋରାରଜୀ ଦେଶାଇ କ୍ଷମତା ପାଇଁ ଏକ ଦୃଢ଼ ଅଭିଯାନର ନେତୃତ୍ୱ ନେଇଥିଲେ। କିଛି ସମୟ ପାଇଁ ଏପରି ଲାଗୁଥିଲା ଯେ ଭାରତର ନେତୃତ୍ୱ ନେବାର ଦେଶାଇଙ୍କ ଅଭିଳାଷ ପୂରଣ ହୋଇଯିବ, କିନ୍ତୁ ତାଙ୍କ ବିରୋଧୀମାନେ ଦେଶାଇଙ୍କ ରକ୍ଷଣଶୀଳ ରାଜନୀତି ଏବଂ ହବ୍ରିସ୍ ଦ୍ୱାରା ପ୍ରତିହତ ହୋଇଥିଲେ। ଏକ ପ୍ରତିଦ୍ୱନ୍ଦ୍ୱିତାକୁ ତ୍ୱରାନ୍ୱିତ କରିବା ପାଇଁ ହାତ ମିଳାଇଥିଲେ। କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଗୁଲଜାରୀ ଲାଲ ନନ୍ଦଙ୍କୁ ଏକ ପାଖକୁ ଠେଲି ମୁଖ୍ୟମନ୍ତ୍ରୀମାନଙ୍କ ନେତୃତ୍ୱରେ ଏକ ଶକ୍ତିଶାଳୀ ଗୋଷ୍ଠୀ ଇନ୍ଦିରା ଗାନ୍ଧୀଙ୍କୁ ସମ୍ମୁଖକୁ ଠେଲି ଦେଇଥିଲେ। ଏକ ଉତ୍ତେଜନା ବଢ଼ିବା ପରେ ନାଟକର ପରିଣାମ ସ୍ୱରୂପ କଂଗ୍ରେସ ସଂସଦୀୟ ଦଳ ଇନ୍ଦିରା ଗାନ୍ଧୀଙ୍କୁ ନିର୍ବାଚିତ କଲା। ସପକ୍ଷରେ 355 ଏବଂ ବିପକ୍ଷରେ 169ଟି ଭୋଟ ଦେଇଥିଲା। ଇନ୍ଦିରା ଗାନ୍ଧୀ ଏବଂ ମୋରାରଜୀ ଦେଶାଇଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା କିଛି ବର୍ଷ ପାଇଁ ସ୍ଥିର ହୋଇ ରହିଲା। 1969 ମସିହାରେ ଏହି ବିସ୍ଫୋରଣ ହୋଇଥିଲା, ଯେତେବେଳେ ଇନ୍ଦିରା ଗାନ୍ଧୀ ଦେଶାଇଙ୍କ ଠାରୁ ଅର୍ଥ ବିଭାଗ କାଢ଼ି ନେଇଥିଲେ, ତାଙ୍କୁ କ୍ଷମତା ବିନା ନିଜର ଉପମନ୍ତ୍ରୀ କରିଥିଲେ। ଏହାକୁ ତାଙ୍କ ମର୍ଯ୍ୟାଦା ଉପରେ ଆକ୍ରମଣ ବୋଲି କହି ଦେଶାଇ ସରକାରରୁ ଇସ୍ତଫା ଦେଇଥିଲେ। ଇନ୍ଦିରା ଗାନ୍ଧୀ ପ୍ରତିଶୋଧ ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ। 25 ଜୁନ 1975ରେ ଅଲ୍ ଇଣ୍ଡିଆ ରେଡିଓ ଓ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସ୍ୱରରେ କଡ଼ା ଶବ୍ଦରେ ଗୁଞ୍ଜରିତ ହୋଇଥିଲା। ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ବୋଲି ସେ ଘୋଷଣା କରିଥିଲେ। ଏହାକୁ ଆଭ୍ୟନ୍ତରୀଣ ଅଶାନ୍ତି ବିରୋଧରେ ଏକ ଢାଳ ବୋଲି ପ୍ରସ୍ତୁତ କରାଯାଇଥିଲା। ଏହି ଘୋଷଣା ଏକ ସ୍ୱେଚ୍ଛାଚାରୀ ଯୁଗର ଆରମ୍ଭ ଥିଲା, ଆତଙ୍କର ରାଜତ୍ୱର ଚିହ୍ନିତ କରିଥିଲା। ପ୍ରଧାନମନ୍ତ୍ରୀଙ୍କ ପୁଅ ସଞ୍ଜୟ ଗାନ୍ଧୀ ଯଦିଓ କୌଣସି ସରକାରୀ ପଦରେ ନଥିଲେ, ଆଭ୍ୟନ୍ତରୀଣ ସୁରକ୍ଷା ରକ୍ଷଣାବେକ୍ଷଣ ଆଇନ ଅଧୀନରେ ଗିରଫଦାରୀର ପ୍ରଥମ ଲହରୀକୁ ସଂଗଠିତ କରିଥିଲେ। ସକାଳ ସୁଦ୍ଧା ମୋରାରଜୀ ଦେଶାଇ, ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ସମେତ 600ରୁ ଅଧିକ ବିରୋଧୀ ନେତାଙ୍କୁ ଅଟକ ରଖାଯାଇଥିଲା। ବଂଶୀଲାଲଙ୍କ ହରିୟାଣା ପୋଲିସ ଦିଲ୍ଲୀରେ ରାଜନେତା, ସାମ୍ବାଦିକ ଏବଂ ସାମାଜିକ କର୍ମୀଙ୍କୁ ଟାର୍ଗେଟ କରି ଚଢ଼ାଉ ଉପରେ ଚଢ଼ାଉ କରିବା ଆରମ୍ଭ କରିଥିଲା। ନେତାଙ୍କ ଗିରଫଦାରୀରେ ଖବର ଜନସାଧାରଣଙ୍କ ପାଖରେ ନ ପହଞ୍ଚାଇବା ପାଇଁ ସରକାର ଦିଲ୍ଲୀର ପ୍ରିଣ୍ଟିଂ ପ୍ରେସ୍ ଗୁଡ଼ିକୁ ବିଦ୍ୟୁତ କାଟ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ଖବରକାଗଜଗୁଡ଼ିକୁ ନୀରବ କରି ଦିଆଯାଇଥିଲା। ଜୁନ 25 ତାରିଖରେ ସରକାର ଭାରତ ପ୍ରତିରକ୍ଷା ନିୟମ ଲାଗୁ କରି ସମ୍ବାଦକମାନଙ୍କୁ ନିର୍ଦ୍ଦେଶନାମା ପ୍ରଦାନ କରିଥିଲେ, କୌଣସି ସମାଲୋଚନା ବା କୌଣସି ଅଶାନ୍ତି ରିପୋର୍ଟ ପ୍ରକାଶ ପାଇବ ନାହିଁ। କିଛି ସମୟ ପାଇଁ ଅବମାନନା ପରେ ଗଣମାଧ୍ୟମ ଲାଇନରେ ପଡ଼ିଗଲା। ବିଜେପି ନେତା ଆଡଭାନୀଙ୍କୁ ଏହି ବିଭ୍ରାନ୍ତ ଉପରେ ପ୍ରସିଦ୍ଧ ଭାବରେ ମନ୍ତବ୍ୟ ଦେବାକୁ ପଡ଼ିଥିଲା। ଯେତେବେଳେ ନଇବାକୁ କୁହାଯାଇଥିଲା, ସେମାନେ ଘୁଷୁରି ଘୁଷୁରି ଚାଲିଥିଲେ। କେବଳ କିଛି ପ୍ରତିରୋଧ ପତାକା ଉଡ଼ି ଚାଲିଥିଲା। ଜୁନ 30 ସୁଦ୍ଧା କେନ୍ଦ୍ରୀୟ ସେନ୍ସରସିପ୍ କମିଟି ସରକାରଙ୍କ ଅଧୀନ ପ୍ରତ୍ୟେକ ପ୍ରକାଶନର ଯାଞ୍ଚ ଆରମ୍ଭ କରିଥିଲା, ଯାହାକୁ ଲେଖକ ରାମ ଗ୍ରହା ମନୋକ୍ରମା ମିଡିଆ ଲ୍ୟାଣ୍ଡସ୍କେପ୍ ବୋଲି କହିଥିଲେ। ଦମନ ଆରମ୍ଭ ସରକାରଙ୍କ ଆଇନଗତ ପଦକ୍ଷେପ ଦ୍ରୁତ ଥିଲା। ଜୁନ 27 ତାରିଖରେ ଏକ ଅଧ୍ୟାଦେଶ କୋର୍ଟଗୁଡ଼ିକୁ ମିଶାବନ୍ଦୀ ସମୀକ୍ଷା କରିବାକୁ ବାରଣ କରିଥିଲା। ଜୁଲାଇ ସୁଦ୍ଧା ସିଦ୍ଧାର୍ଥ ଶଙ୍କର ରାୟଙ୍କ ମତାମତ ପ୍ରସ୍ତୁତ 38ତମ ଏବଂ 29ତମ ସମ୍ବିଧାନ ସଂଶୋଧନ ଜରୁରୀକାଳୀନ କାର୍ଯ୍ୟ ଏବଂ ଇନ୍ଦିରାଙ୍କ ନିର୍ବାଚନକୁ ନ୍ୟାୟିକ ଯାଞ୍ଚରୁ ରକ୍ଷା କରିଥିଲା। ଏହି ଆଇନଗୁଡ଼ିକ କିପରି କାର୍ଯ୍ୟପାଳିକା ସର୍ବୋଚ୍ଚତାକୁ ପ୍ରତିଷ୍ଠା କରିଥିଲା, ଜ୍ଞାନ ପ୍ରକାଶକ ଜରୁରୀକାଳୀନ ଇତିହାସ ବିବରଣୀ ପ୍ରଦାନ କରାଯାଇଛି। ଜରୁରୀକାଳୀନ ପରିସ୍ଥିତିର ପ୍ରଥମ ବର୍ଷରେ ଆରମ୍ଭ ହୋଇଥିବା ଇଣ୍ଡିଆ ଟୁଡେ ଅନୁଯାୟୀ ତିହାର ଏବଂ ବାଙ୍ଗାଲୋରର ସେଣ୍ଟ୍ରାଲ ଭଳି ଜେଲରେ ବନ୍ଦୀଙ୍କ ସଂଖ୍ୟା ଆନୁମାନିକ 1 ଲକ୍ଷ ଥିଲା। ଏହି ବନ୍ଦୀମାନେ ଆଇନଗତ ଆଶ୍ରୟ ନେବାରୁ ବଞ୍ଚିତ ହୋଇଥିଲେ। ଜୁଲାଇରେ ବନ୍ଧ୍ୟାକରଣର ଭୂତ। ଜୁଲାଇରେ ଇନ୍ଦିରା ଗାନ୍ଧୀ ତାଙ୍କର 21 ସୂତ୍ରୀ କାର୍ଯ୍ୟକ୍ରମ ପ୍ରକାଶ କରିଥିଲେ, ଯେଉଁଥିରେ ଭୂମି ସଂସ୍କାର ଏବଂ ମୂଲ୍ୟ ନିୟନ୍ତ୍ରଣର ପ୍ରତିଶ୍ରୁତି ଦିଆଯାଇଥିଲା। କାର୍ଯ୍ୟକ୍ରମର ପ୍ରକୃତ ପ୍ରବର୍ତ୍ତକ ସଞ୍ଜୟ ଏହାକୁ ବଳ ପ୍ରୟୋଗର ଏକ ଉପକରଣରେ ପରିଣତ କରିଥିଲେ। ଦିଲ୍ଲୀର ତୁର୍କମାନ ଗେଟ୍ରୁ ଆରମ୍ଭ ହୋଇଥିବା ତାଙ୍କର ବସ୍ତି ସଫା କରିବା ଅଭିଯାନ ଶହ ଶହ ଲୋକଙ୍କୁ ବିସ୍ଥାପିତ କରିଥିଲା। ଜଗମୋହନଙ୍କ ଦ୍ୱାରା ପରିଚାଳିତ ଏହି ଭଙ୍ଗା ଅଭିଯାନ ସଞ୍ଜୟକୁ ଆଧୁନିକ ଶାହଜାହାନର ଉପନାମ ଦେଇଥିଲା। ସଞ୍ଜୟଙ୍କ ସ୍ୱପ୍ନ ଥିଲା ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା। ସାରା ଭାରତରେ ଜୋର ଜବରଦସ୍ତ ବନ୍ଧ୍ୟାକରଣ ଆରମ୍ଭ ହୋଇଥିଲା। ସରକାର ସରକାରୀ କର୍ମଚାରୀ ଏବଂ ଗ୍ରାମବାସୀଙ୍କୁ ବାଧ୍ୟ କରିବା ପାଇଁ କୋଟା ସ୍ଥିର କରିଥିଲେ। ଏହି ଅଭିଯାନ ପାଇଁ ସ୍ପିନ୍ ଡାକ୍ତରମାନଙ୍କର ଏକ ଫ୍ୟାନ୍ସି ଲେବଲ ଥିଲା ଜନସଂଖ୍ୟା ଶୃଙ୍ଖଳା। 1976ରୁ 1977 ମଧ୍ୟରେ ପ୍ରାୟ 6.2ରୁ 11 ନିୟୁତ ବନ୍ଧ୍ୟାକରଣ କରାଯାଇଥିଲା। ପ୍ରୋତ୍ସାହନ ପ୍ରଦାନ କରାଯାଇଥିଲା, କିନ୍ତୁ ବଳପୂର୍ବକ ବ୍ୟବହାର ବ୍ୟାପକ ଥିଲା। ଉତ୍ତରପ୍ରଦେଶରେ ଶିବିରଗୁଡ଼ିକ ପ୍ରତିଦିନ ହଜାର ହଜାର ଅସ୍ତ୍ରୋପଚାର କରୁଥିଲା। କିଛି ରିପୋର୍ଟ ଅନୁଯାୟୀ ଦୈନିକ ସଂଖ୍ୟା 5500ରୁ, ଅର୍ଥାତ୍ 5500ରୁ ଅଧିକ ଥିଲା। ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ଏବଂ ଗ୍ରାମବାସୀମାନେ କୋଟା ପୂରଣ ନ ହେଲେ ଦରମା କାଟ ଭଳି ଦଣ୍ଡର ସମ୍ମୁଖୀନ ହେଉଥିଲେ। ଗୁରୁତର କ୍ଷେତ୍ରରେ ପୋଲିସ ପୁରୁଷମାନଙ୍କୁ କେତେକ ସମୟରେ ଅବିବାହିତ କିମ୍ବା ନିସନ୍ତାନ ବଳପୂର୍ବକ ବନ୍ଧ୍ୟାକରଣ କରୁଥିବା ଅଭିଯୋଗ ହୋଇଛି। ଭୁଲ ପ୍ରକ୍ରିୟା ଯୋଗୁଁ ସଂକ୍ରମଣ କିମ୍ବା ଜଟିଳତା ଯୋଗୁଁ ମୃତ୍ୟୁ ମଧ୍ୟ ଘଟିଥିଲା। ଉଭୟଙ୍କର ଚଷମେୱାଲି ସଞ୍ଜୟଙ୍କ ରାଜନୈତିକ ସଚିବ ରୁକ୍ସାନା ସୁଲତାନା ଏହି ଦୁଃସ୍ୱପ୍ନର ପ୍ରତୀକ ହୋଇଗଲେ। ସରକାରୀ ବୟାନ ଅନୁଯାୟୀ ତାଙ୍କର ମୁସଲମାନ ପରିଚୟକୁ ବ୍ୟବହାର କରି ସୁଲତାନା ଏକ ପ୍ରକ୍ରିୟା ପାଇଁ 15,000 ଲୋକଙ୍କୁ ପ୍ରୋତ୍ସାହିତ କରିଥିଲେ। ସାମ୍ବାଦିକ ଖ୍ୱାଜା ଅହମ୍ମଦ ଆବାସ ଉଲ୍ଲେଖ କରିଛନ୍ତି ଯେ ଜନସଂଖ୍ୟା ନିୟନ୍ତ୍ରଣରେ ତାଙ୍କର ଭୂମିକା ପାଇଁ ତାଙ୍କୁ ପ୍ରୋତ୍ସାହନ ସ୍ୱରୂପ 84,000 ଟଙ୍କା ଦିଆଯାଇଥିଲା। ସୁଲତାନା ଅପାର ଶକ୍ତି ବ୍ୟବହାର କରିଥିଲେ। ଆବାସ ଏକ ଘଟଣା ବର୍ଣ୍ଣନା କରନ୍ତି ଯେ ଯେତେବେଳେ ଜଣେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ପୁରୁଣା ଦିଲ୍ଲୀରେ ଭୋଜନ କରିବା ସମୟରେ ତାଙ୍କ ପାଖରେ ଠିଆ ହୋଇଥିଲେ, କିନ୍ତୁ ତାଙ୍କ ଭୂମିକା ବିବାଦରେ ଫସି ଯାଇଥିଲେ। ଯଦି ବାସିନ୍ଦାମାନେ ସପ୍ତାହରେ 300 ବନ୍ଧ୍ୟାକରଣ ମାମଲା ପ୍ରଦାନ କରନ୍ତି, ତେବେ ସେ ତୁର୍କମାନା ଗେଟ୍ ଭଙ୍ଗା କାର୍ଯ୍ୟ ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ। ବସ୍ତି ସଫା କରିବା ପରିବାର ନିୟୋଜନ ଅଭିଯାନ ସହିତ ଯୋଡ଼ିଥିଲେ। ଏହା ଅସନ୍ତୋଷ ସୃଷ୍ଟି କରିଥିଲା, କାରଣ ମୁସଲମାନମାନେ ଏହି ଅଭିଯାନକୁ ସେମାନଙ୍କ ଜନସଂଖ୍ୟା ହ୍ରାସ କରିବା ପାଇଁ ଏକ ହିନ୍ଦୁ ଷଡ଼ଯନ୍ତ୍ର ଭାବରେ ଅନୁଭବ କରିଥିଲେ, ଯାହା ସାମ୍ପ୍ରଦାୟିକ ଉତ୍ତେଜନାକୁ ବୃଦ୍ଧି କରୁଥିଲା। ଏହି ପ୍ରତିକ୍ରିୟା 1977 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନୀ ପରାଜୟରେ ସହାୟକ ହୋଇଥିଲା, ବିଶେଷ କରି ଉତ୍ତରପ୍ରଦେଶ ଏବଂ ବିହାର ଭଳି ଉତ୍ତର ରାଜ୍ୟଗୁଡ଼ିକରେ, ଯେଉଁଠାରେ ଏହି ଅଭିଯାନ ସବୁଠାରୁ ତୀବ୍ର ଥିଲା। କଂଗ୍ରେସ ଦଳର ଭୋଟ ହାର ହ୍ରାସ ପାଇଲା ଏବଂ ନସବନ୍ଦୀ ଶବ୍ଦଟି ଜରୁରୀକାଳୀନ ପରିସ୍ଥିତିରେ ସାମର୍ଥକ ହୋଇଗଲା। ଦିଲ୍ଲୀରେ ଲୋକପ୍ରିୟ କଂଗ୍ରେସ ନେତା ସୁଭଦ୍ରା ଯୋଶୀ 1977 ମସିହାରେ ସଞ୍ଜୟଙ୍କ ଗୋଷ୍ଠୀ ଦ୍ୱାରା ବାଧ୍ୟ ଏବଂ ଜଗମୋହନଙ୍କ ତୁର୍କମାନ ଗେଟ୍ ସୌନ୍ଦର୍ଯ୍ୟକରଣ ଅଭିଯାନ ଦ୍ୱାରା ଉପୁଡ଼ି ଯାଇଥିବା ମୁସଲମାନମାନଙ୍କର କ୍ରୋଧ ଯୋଗୁଁ ପରାସ୍ତ ହୋଇଥିଲେ। ସଞ୍ଜୟଙ୍କ କୋଟେରୀ ଗୋବେଲ୍ସ, ରାସପୁଟିନ ଏବଂ ଗେଷ୍ଟାପୋ। ସଞ୍ଜୟ ତାଙ୍କର ବିଶ୍ୱସ୍ତ କୋଟେରୀରେ ବିଦ୍ୟାଚରଣ ଶୁକ୍ଲା, ଧୀରେନ୍ଦ୍ର ବ୍ରହ୍ମଚାରୀ ଏବଂ ବଂଶୀଲାଲ, ଯେଉଁମାନେ ତାଙ୍କର ଛାୟା ସରକାରଙ୍କର ସ୍ତମ୍ଭ ଥିଲେ, ମାଧ୍ୟମରେ ନିୟନ୍ତ୍ରଣର ଏକ ରାଜତ୍ୱ ସଞ୍ଚାଳନ କରିଥିଲେ। ଗୋବେଲ୍ସଙ୍କ ପରି ସଞ୍ଜୟଙ୍କର ପ୍ରଚାରକ ଥିଲେ। ସଞ୍ଜୟଙ୍କର ପରାମର୍ଶରେ ଇନ୍ଦିରା ଗାନ୍ଧୀ ରାତାରାତି ଇନ୍ଦର କୁମାର ଗୁଜରାଲଙ୍କ ବିଦାୟ ସଞ୍ଚାଳନ କରିଥିଲେ ଏବଂ ତାଙ୍କ ସ୍ଥାନରେ ଶୁକ୍ଲାଙ୍କୁ ନିଯୁକ୍ତି ଦେଇଥିଲେ। ବୋଟ୍ସ କ୍ଲବର ଏକ ଦଳୀୟ ରାଲି ପ୍ରସାରଣ କରିବାକୁ ମନା କରିବା ହିଁ ଗୁଜରାଲଙ୍କ ବିଦାୟର କାରଣ ହୋଇଥିଲା। ଗାୟକ କିଶୋର କୁମାର କଂଗ୍ରେସ ଯୁବ ରାଲିକୁ ଅବମାନନା କରିବା ପରେ ନୂତନ ମନ୍ତ୍ରୀ ବିଦ୍ୟାଚରଣ ଶୁକ୍ଲା ପ୍ରେସ୍ ଓ ଗଣମାଧ୍ୟମର ମୁହଁ ବନ୍ଦ କରିଦେଲେ। ସମାଲୋଚନାମୂଳକ ପ୍ରକାଶନ ଏବଂ କିଶୋର କୁମାରଙ୍କ ଗୀତକୁ ମଧ୍ୟ ନିଷିଦ୍ଧ କଲେ। ତାଙ୍କ ମନ୍ତ୍ରାଳୟ ସଞ୍ଜୟଙ୍କ ଉପରେ ବ୍ୟଙ୍ଗ, କିସ୍ପା କୁର୍ସିକା ଭଳି ଚଳଚ୍ଚିତ୍ରକୁ ନଷ୍ଟ କରିବା ସହିତ ମତଭେଦକୁ ଅଦୃଶ୍ୟ କରିଦେଲେ। ପରେ ଶାହ କମିଶନ ଶୁକ୍ଲାଙ୍କ ସେନ୍ସରସିପ୍ ନିନ୍ଦା କରି କହିଥିଲେ, ଜରୁରୀକାଳୀନ ପରିସ୍ଥିତିର ଗୂଢ଼ ପ୍ରଚାର ପାଇଁ ଗଣମାଧ୍ୟମକୁ ବ୍ୟବହାର କରାଯାଇଥିଲା। ହରିୟାଣାର ଶକ୍ତିଶାଳୀ ବ୍ୟକ୍ତି ଏବଂ ପରେ ପ୍ରତିରକ୍ଷା ମନ୍ତ୍ରୀ ବଂଶୀଲାଲ ଗେଷ୍ଟାପୋ ପରି ପ୍ରବର୍ତ୍ତକ ଥିଲେ। ସେ ସଞ୍ଜୟଙ୍କ ନିଷ୍ଠୁର ବନ୍ଧ୍ୟାକରଣ ଅଭିଯାନ, ଅଟକ ଅଭିଯାନ ଏବଂ ବସ୍ତି ସଫା କରିବା ପାଇଁ ନେତୃତ୍ୱ ନେଇଥିଲେ, ଯାହା ତାଙ୍କ ନିଷ୍ଠୁରତା ପାଇଁ କୁଖ୍ୟାତ ଅର୍ଜନ କରିଥିଲା। ଶାହ କମିଶନ ରିପୋର୍ଟ କରିଥିଲେ, ବଂଶୀଲାଲଙ୍କ କାର୍ଯ୍ୟ ବ୍ୟାପକ ଭୟ ଏବଂ ଯନ୍ତ୍ରଣା ସୃଷ୍ଟି କରିଥିଲା। ରାସପୁଟିନ ନାମକ ରହସ୍ୟମୟ ଯୋଗ ଗୁରୁ ଧୀରେନ୍ଦ୍ର ବ୍ରହ୍ମଚାରୀ ଇନ୍ଦିରା ଏବଂ ସଞ୍ଜୟଙ୍କ ଉପରେ ଆଧ୍ୟାତ୍ମିକ ପ୍ରଭାବ ପକାଇଥିଲେ। ତାଙ୍କ ଆଶ୍ରମରୁ କାର୍ଯ୍ୟ କରି ସେ ନୀତିକୁ ପ୍ରଭାବିତ କରିଥିଲେ ଏବଂ ଶକ୍ତି ସଂଗ୍ରହ କରିଥିଲେ। ତାଙ୍କର ରହସ୍ୟ ତାଙ୍କର ରାଜନୈତିକ ଚାଲକୁ ଘୋଡ଼ାଇ ଦେଇଥିଲା। ବ୍ରହ୍ମଚାରୀ ଜଣେ ଯୋଗୀଠାରୁ ଅଧିକ ଥିଲେ।
ସେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚିବାକୁ ନେତାମାନଙ୍କୁ ନିୟନ୍ତ୍ରଣ କରୁଥିଲେ ଏବଂ ଚୋରା ଚାଲାଣ ଏବଂ ଆର୍ଥିକ ଅପରାଧର ଅଭିଯୁକ୍ତ ମଧ୍ୟ ଥିଲେ। ପ୍ରଥମେ ସଞ୍ଜୟଙ୍କ ସହ ଝଗଡ଼ା କରିବା ପରେ ସେ ତାଙ୍କ ଚିନ୍ତାଧାରାକୁ ନିଷ୍ଠୁର ଉତ୍ସାହରେ ସହିତ କାର୍ଯ୍ୟକାରୀ କରୁଥିବା ତିନି ଜଣଙ୍କର ଅଂଶ ହୋଇଗଲେ। ସେମାନେ ଏକାଠି ଏକ ଶାସନ ସୃଷ୍ଟି କଲେ, ଯେଉଁଠାରେ ଲେଖକ ଜ୍ଞାନ ପ୍ରକାଶ ଲେଖିଛନ୍ତି, ଶକ୍ତି ସଂସ୍ଥା ମାଧ୍ୟମରେ ନୁହେଁ, ବରଂ ଇନ୍ଦିରାଙ୍କ ପ୍ରତି ଆନୁଗତ୍ୟ ମାଧ୍ୟମରେ ପ୍ରବାହିତ ହେଉଥିଲା। ସମ୍ବିଧାନ ଉପରେ ଆକ୍ରମଣ। ଏହି ଗୋଷ୍ଠୀର ଆଇନଗତ ଆଙ୍କର ସିଦ୍ଧାର୍ଥ ଶଙ୍କର ରାୟ 42ତମ ସମ୍ବିଧାନ ସଂଶୋଧନ ପ୍ରସ୍ତୁତ କରିଥିଲେ, ଯାହା ଏକ ଆସନ ଏକଛତ୍ରବାଦର ଭୟ ସୃଷ୍ଟି କରିଥିଲା। 1976 ସଂଶୋଧନରେ କ୍ଷମତାକୁ କେନ୍ଦ୍ରୀଭୂତ କରିବା ଏବଂ ନ୍ୟାୟିକ ତଦାରଖକୁ ସୀମିତ କରିବା ପାଇଁ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ପ୍ରମୁଖ ପରିବର୍ତ୍ତନଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା ପ୍ରସ୍ତାବନାରେ ସମାଜବାଦୀ ଏବଂ ଧର୍ମନିରପେକ୍ଷ ଯୋଡ଼ିବା, ଲୋକସଭା କାର୍ଯ୍ୟକଳାପକୁ 6 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା, ଜରୁରୀକାଳୀନ ପରିସ୍ଥିତିରେ ହାଇକୋର୍ଟର କ୍ଷେତ୍ରାଧିକାରକୁ କେବଳ ରାଜ୍ୟ ପ୍ରସଙ୍ଗରେ ସୀମିତ କରିବା, ସମ୍ପତ୍ତିର ଅଧିକାରକୁ ମୌଳିକ ଅଧିକାର ଭାବରେ ହଟାଇ ଏହାକୁ ଏକ ସାମ୍ବିଧାନିକ ଅଧିକାର କରିବା ଏବଂ ନାଗରିକଙ୍କ ପାଇଁ 10ଟି ମୌଳିକ କର୍ତ୍ତବ୍ୟ ପ୍ରଚଳନ କରିବା। ଏହି ସଂଶୋଧନ କାର୍ଯ୍ୟନିର୍ବାହୀ ଶକ୍ତିକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିଥିଲା। 1978 ମସିହା 44ତମ ସଂଶୋଧନ ଆଇନ ଦ୍ୱାରା ଅନେକ ପରିବର୍ତ୍ତନକୁ ପ୍ରତ୍ୟାହାର କରାଯାଇଥିଲା। କାର୍ଯ୍ୟନିର୍ବାହୀ ଉପରେ ନିୟନ୍ତ୍ରଣ ପୁନଃସ୍ଥାପିତ କରାଯାଇଥିଲା। ଭାରତ ଏକ ଲୁହା କବଳରେ ଥିଲା, ତଥାପି କଂଗ୍ରେସ ଏବଂ ବାହାରର ଅଶାନ୍ତି ବଢୁଥିଲା। ପ୍ରତିରୋଧର ଉତ୍ଥାନ। ଅକ୍ଟୋବର ସୁଦ୍ଧା ପ୍ରତିରୋଧ ବଢ଼ିବାରେ ଲାଗିଥିଲା। କଂଗ୍ରେସ ଦଳ, ଯାହା ଏକଦା ଏକ ହୋଇଥିଲା, ଆଭ୍ୟନ୍ତରୀଣ ଭାବରେ ଭାଙ୍ଗିବାକୁ ଆରମ୍ଭ କରିଥିଲା। ଜଗଜୀବନ ରାମ ଏବଂ ହେମବତୀ ନନ୍ଦନ ବହୁଗୁଣାଙ୍କ ପରି ବରିଷ୍ଠ ନେତାମାନେ ସଞ୍ଜୟଙ୍କ ଅନିୟନ୍ତ୍ରିତ କ୍ଷମତା ଏବଂ ଦଳର ଏକାଧିକାରବାଦୀ ପ୍ରବୃତ୍ତି ଦ୍ୱାରା ନିରାଶ ହୋଇ ନିଜକୁ ଦୂରରେ ରଖିବାକୁ ଆରମ୍ଭ କରିଥିଲେ। ଦଳ ବାହାରେ ପ୍ରତିରୋଧ ଆହୁରି ସାହସୀ ହୋଇଗଲା। ସମାଜବାଦୀ ନେତା ଜର୍ଜ ଫର୍ଣ୍ଣାଡିସଙ୍କ ନେତୃତ୍ୱରେ ଭୂତଳ ନେଟୱାର୍କ ଗୁଡ଼ିକ ଅତ୍ୟଧିକ ପ୍ରକାଶ କରୁଥିବା ପାମ୍ପଲେଟ ବଣ୍ଟନ କଲେ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ରମାନେ ମତଭେଦ ପ୍ରକାଶ କଲେ। ଗ୍ରାମୀଣ ସମ୍ପ୍ରଦାୟ ବନ୍ଧ୍ୟାକରଣ କୋଟା ଏବଂ ଭଙ୍ଗାରୁଜାରେ ବିରକ୍ତ କ୍ରୋଧରେ ଜଳି ଉଠୁଥିଲେ। ଶୁକ୍ଲାଙ୍କ ଦମନ ପାଇଁ ପ୍ରୟାସ ସତ୍ତ୍ୱେ ବିବିସିର ଅନ୍ତର୍ଜାତୀୟ ପ୍ରସାରଣ ଭାରତ ସ୍ୱେଚ୍ଛାଚାରିତା ଆଡ଼କୁ ଅବନତି ଉପରେ ବିଶ୍ୱସ୍ତରୀୟ ଧ୍ୟାନ ଆକର୍ଷଣ କଲା, ପରିବର୍ତ୍ତନ ପାଇଁ ଆହ୍ୱାନକୁ ବୃଦ୍ଧି କଲା। ଜରୁରୀକାଳୀନ ପରିସ୍ଥିତିର ଅନ୍ତ। 1977 ମସିହାର ପ୍ରାରମ୍ଭରେ ଇନ୍ଦିରା ଗାନ୍ଧୀ ହୁଏତ ବଢୁଥିବା ଚାପକୁ ଅନୁଭବ କରି କିମ୍ବା ଜନସମର୍ଥନର ବିଶ୍ୱାସ ରଖି ଏକ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। 18 ଜାନୁଆରୀ 1977ରେ ସେ ଘୋଷଣା କରିଥିଲେ ଯେ ସାଧାରଣ ନିର୍ବାଚନ ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ, ଯାହା ପ୍ରଭାବଶାଳୀ ଭାବରେ ଜରୁରୀକାଳୀନ ପରିସ୍ଥିତିର ଅନ୍ତକୁ ସୂଚିତ କରୁଥିଲା। ଏହି ନିଷ୍ପତ୍ତି ତାଙ୍କର ପରାମର୍ଶଦାତା ଏବଂ ବିରୋଧୀମାନଙ୍କୁ ସମାନ ଭାବରେ ଆଶ୍ଚର୍ଯ୍ୟ କରିଥିଲା। କିଛି ଐତିହାସିକଙ୍କ ମତରେ ସେ ବିଶ୍ୱାସ କରୁଥିଲେ ଯେ କଂଗ୍ରେସର ପ୍ରଚାର ମେସିନ୍ ଏବଂ ସଞ୍ଜୟଙ୍କ ଯୁବ କଂଗ୍ରେସ ତାଙ୍କର ଅପରାଜିତକୁ ସୁରକ୍ଷିତ କରିଥିଲା। ଅନ୍ୟମାନେ ମତ ଦିଅନ୍ତି ଯେ ସେ ଏକ ନିୟନ୍ତ୍ରିତ ନିର୍ବାଚନୀ ବିଜୟ ମାଧ୍ୟମରେ ତାଙ୍କ ଶାସନକୁ ବୈଧ କରିବାକୁ ଆଶା କରିଥିଲେ, ଯାହା ଜନକ୍ରୋଧର ଗଭୀରତାକୁ ହ୍ରାସ କରିଥିଲା। ଅନେକ ଲୋକ ଅନ୍ତର୍ଜାତୀୟ ଚାପର ଭୂମିକା, ଏକ ମଳିନ ବିଶ୍ୱ ପ୍ରତିଛବିର ଭୟକୁ ସନ୍ଦେହ କରିଥିଲେ। ଏହି ଘୋଷଣା ରାଜନୈତିକ କାର୍ଯ୍ୟକଳାପର ଏକ ଲହରୀ ସୃଷ୍ଟି କରିଥିଲା। ବିରୋଧୀ ନେତାମାନଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ଫେବୃଆରୀ ସୁଦ୍ଧା ଜନତା ଦଳ ଗଠନ ହୋଇଥିଲା। ଏହା ଇନ୍ଦିରାଙ୍କ ସ୍ୱେଚ୍ଛାଚାରିତା ପ୍ରତି ସେମାନଙ୍କର ସମାନ ବିରୋଧ ଦ୍ୱାରା ଏକଜୁଟ ହୋଇଥିବା ଅହଙ୍କାର ଏବଂ ଗୋଷ୍ଠୀଗୁଡ଼ିକର ଏକ ଭଙ୍ଗୁର ମେଣ୍ଟ ଥିଲା। ଜୟପ୍ରକାଶ ନାରାୟଣଙ୍କ ପରି ନେତା ଯଦିଓ ଦୁର୍ବଳ ଥିଲେ, ଅଭିଯାନକୁ ନୈତିକ ଓଜନ ଦେଇଥିଲେ। ଇନ୍ଦିରାଙ୍କ ପତନ ଜନସାଧାରଣଙ୍କର ଅସନ୍ତୋଷର ଗଭୀରତାରେ ଅନ୍ଧ କଂଗ୍ରେସ ଦଳ ପରାଜିତ ହୋଇଥିଲା। ଜନତା ଦଳ 295 ତୁଳନାରେ ମାତ୍ର 154 ଆସନ ଜିତିଥିଲା କଂଗ୍ରେସ। ଇନ୍ଦିରା ଗାନ୍ଧୀ ନିଜେ ତାଙ୍କର ରାୟବରେଲି ଆସନ ହରାଇଥିଲେ। ସଞ୍ଜୟ ଆମେଥିରେ ପରାଜିତ ହୋଇଥିଲେ। ଏହା ସେମାନଙ୍କର ଅତ୍ୟଧିକ କାର୍ଯ୍ୟର ଏକ ଆଶ୍ଚର୍ଯ୍ୟଜନକ ଫଳାଫଳ ଥିଲା। ଜନତା ଦଳର ବିଜୟ। ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ହେବା ସହିତ ଗଣତାନ୍ତ୍ରିକ ମାନଦଣ୍ଡର ପୁନରୁଦ୍ଧାରର ସଂକେତ ଦେଇଥିଲେ। ଯଦିଓ ମେଣ୍ଟର ଭଙ୍ଗୁରତା ଶୀଘ୍ର ପ୍ରକାଶ ପାଇଥିଲା, ଜରୁରୀକାଳୀନ ପରିସ୍ଥିତି ଭାରତର ମାନସିକତାରେ ଏକ ଅଲିଭା ଦାଗ ଛାଡ଼ିଗଲା। ଅନିୟନ୍ତ୍ରିତ କ୍ଷମତାର ଏକ ସତର୍କତାମୂଳକ କାହାଣୀ ସ୍ୱେଚ୍ଛାଚାରିତାର ଏକ କଳା ଛାୟା ସୃଷ୍ଟି କରିଥିଲା। ଯେପରି ଲାଲକୃଷ୍ଣ ଆଡଭାନୀ ପରେ ମନ୍ତବ୍ୟ ଦେଇଥିଲେ, ଜରୁରୀକାଳୀନ ପରିସ୍ଥିତି ଆମକୁ ଶିଖାଇଲା ଯେ ଗଣତନ୍ତ୍ର ଏକ ଉପହାର ନୁହେଁ, ଏହା ଏକ ଦାୟିତ୍ୱ। ଦାଗ ସତ୍ତ୍ୱେ 1977 ମସିହାର ନିର୍ବାଚନ ପ୍ରମାଣିତ କଲା ଯେ ପ୍ରତିରୋଧ ଦ୍ୱାରା ଭାରତର ଆତ୍ମାକୁ ନୀରବ କରାଯାଇପାରିବ ନାହିଁ। ଉପସଂହାର ଏତିକି କୁହାଯାଇପାରେ, 1977 ମସିହାରେ ପରାଜୟ ଦ୍ୱାରା ଦଣ୍ଡିତ ହୋଇ ଇନ୍ଦିରା ପରେ 1980ରେ ବିପୁଳ ସଂଖ୍ୟା ଗରିଷ୍ଠତାର ସହିତ ଫେରିଥିଲେ। ଜୁନ୍ 1980 ମସିହାରେ ସଞ୍ଜୟ ଗାନ୍ଧୀଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ବ୍ରହ୍ମଚାରୀ ନିର୍ବାସିତ ହେବା ପୂର୍ବରୁ କିଛି ସମୟ ପାଇଁ କ୍ଷମତାର କରିଡୋରରେ ବୁଲୁଥିବାର ଦେଖାଯାଇଥିଲା। 2 ଦଶନ୍ଧି ପରେ ତାଙ୍କର ମଧ୍ୟ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସଞ୍ଜୟଙ୍କ ମୃତ୍ୟୁ ପରେ ରୁକସାନା ସୁଲତାନା ମଳିନ ହୋଇଯାଇଥିଲେ। ଆଉ କେବେ ସାଧାରଣରେ ଦେଖାଯାଇନାହାନ୍ତି ରୁକସାନା ସୁଲତାନା।